ଓଡ଼ିଶା ଟାଇମ୍ସର ପ୍ରଭାବ। ଆରମ୍ଭ ହେଲା ଧାନ ମଣ୍ଡି। ଇଚ୍ଛାପୁର ମଣ୍ଡିରେ ଧାନ କ୍ରୟ ଶୁଭାରମ୍ଭ। ପ୍ରଥମ ଦିନରେ ଉଠିଲା 50 କ୍ୱିଣ୍ଟାଲ ଧାନ। କଳାହାଣ୍ଡି ଜିଲ୍ଲା କଲମପୁର ପ୍ରାଥମିକ କୃଷି ସମବାୟ ସମିତି ଅଧୀନରେ ଥିବା ଇଚ୍ଛାପୁର ମଣ୍ଡିରେ ଗୁରୁବାର ଧାନ କ୍ରୟ ଶୁଭାରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ ନଭେମ୍ବର 1 ତାରିଖରୁ ଧାନ ମଣ୍ଡି ଆରମ୍ଭ ହେବା କଥା କୁହାଯାଇଥିଲେ ମଧ୍ୟ ଏଥିରେ ବିଳମ୍ବ ହୋଇଥିଲା ଏବଂ ଏହି ଖବର ପ୍ରଥମେ ଓଡ଼ିଶା ଟାଇମ୍ସ ତରଫରୁ ହିଁ ପ୍ରସାରଣ ହୋଇଥିଲା। ଏହାପରେ ଗୁରୁବାର ଦିନ ଇଚ୍ଛାପୁର ମଣ୍ଡିରୁ ଜଣେ ଚାଷୀଙ୍କଠାରୁ 50 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି। କଲମପୁର ପେକ୍ସ ସଭାପତି ବ୍ରଜେନ୍ଦ୍ର ସାହୁ ପୂଜାର୍ଚ୍ଚନା କରିବା ସହିତ ନାରିକେଳ ଭାଙ୍ଗି ଧାନକୁ ଓଜନ କରିଥିଲେ ଏବଂ ଧାନ କ୍ରୟର ଶୁଭାରମ୍ଭ କରିଥିଲେ। ଏ ସମୟରେ ଧର୍ମଗଡ଼ ଉପଖଣ୍ଡ ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଫୁଲ୍ଲ କୁମାର ଦାସ, କଲମପୁର ଯୋଗାଣ ଅଧିକାରୀ ଦେବଧର ଧାରୁଆ, ଦେପୁର ସରପଞ୍ଚ ଭୁକଲୁ ବାଗ, କଲମପୁର ପେକ୍ସ ସମ୍ପାଦକ ହରିଶଙ୍କର ବାଗ, ଶ୍ରୀକୃଷ୍ଣ ମିଲ୍ ମାଲିକ ମୁକେଶ କୁମାର ରାଜ ପୁରୋହିତ, ଶଙ୍କର୍ଷଣ ବେହେରା, ରାଧେଶ୍ୟାମ ଶର୍ମା, କ୍ଷେତ୍ରମୋହନ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ନିୟନ୍ତ୍ରିତ ବଜାର କମିଟିର କର୍ମଚାରୀମାନଙ୍କ ଦ୍ୱାରା ଚାଷୀ ଶକୁନ୍ତଳା ଶର୍ମାଙ୍କ ଧାନର ମାନ ନିର୍ଣ୍ଣୟ କରାଯିବା ପରେ 50 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିଲା। ଯୋଗାଣ ବିଭାଗ, ମିଲର୍ସ, ପେକ୍ସ ଅଧିକାରୀ ଏବଂ ନିୟନ୍ତ୍ରିତ ବଜାର କମିଟିର ଅଧିକାରୀମାନଙ୍କ ସହିତ ହେମାଲମାନଙ୍କ ପ୍ରାପ୍ୟକୁ ନେଇ ଲାଗି ରହିଥିବା ବିବାଦ ତୁଟି ନଥିବାରୁ ଚାଷୀ ନିଜ ମଜୁରିଆମାନଙ୍କ ସାହାଯ୍ୟରେ ଧାନ ଓଜନ କରିଥିବା ଦେଖାଯାଇଥିଲା। ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗ ତୁରନ୍ତ ନିୟମିତ ଭାବେ ଚାଷୀମାନଙ୍କ ଧାନକୁ କ୍ରୟ କରିବା ପାଇଁ ଚାଷୀ ମହଲରେ ଦାବି ହେଉଛି।
ଆଜି ଆମର ଇଚ୍ଛାପୁର ମଣ୍ଡି ଧାନ କ୍ରୟ ପାଇଁ ଆରମ୍ଭ କରାଗଲା। ଆହୁରି ଓଡ଼ିଶା ଟାଇମ୍ସକୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମର ଯେଉଁ ନ୍ୟୁଜ୍ ସମ୍ବାଦ ପ୍ରସାରଣ କରିଥିଲେ, ସେଥିପାଇଁ ମୁଁ ଶୁଭେନ୍ଦୁ ଭାଇଙ୍କୁ ମୁଁ ଅତି ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଆମେ ଟୋକନ୍ ପାଇକରି ଧାନ ଆଣିଛୁ ଆଜ୍ଞା। ଆରୁ ଆଜି ଇଚ୍ଛାପୁର ମଣ୍ଡି ଆରମ୍ଭ ହେଲା। ଆରୁ ଏମିତି ସବୁଦିନ କିଣାଯିବ ଆର୍ ସବୁ ଚାଷୀ ଯେନ୍ତା ସୁବିଧା ପାଇପାରବେ ଆରୁ।
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।